ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ଓଡ଼ିଆ ଅଭିନେତ୍ରୀମାନଙ୍କ ବିଷୟରେ ଆଜି ଜାଣିବା, ଯେଉଁମାନେ କି ଏବେ ଏବେ ବିବାହ କରିଛନ୍ତି ଆଉ ବିବାହ ପରେ ସେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରହିଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ତାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ଦମଦାର ଅଭିନୟ ଆପଣମାନେ ସିରିଏଲ୍ ମାଧ୍ୟମରେ ନିଶ୍ଚିତ ଭାବେ ଦେଖିବାକୁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ସେ ମା ହେବାକୁ ଯାଉଛନ୍ତି ଆଉ ସେ ଏବେ ବି ସୁଦ୍ଧା ମାୟା ଓ ମମତା ସିରିଏଲରେ ଅଭିନୟ କରୁଥିବାର ନଜରରେ ଆସିଛନ୍ତି ଆଉ ସେ ଖୁବ୍ ଶୀଘ୍ର ମା ମଧ୍ୟ ହେବାକୁ ଯାଉଛନ୍ତି। ଏହାପରେ 2 ନମ୍ବରରେ ରହିଛନ୍ତି ଅଭିନେତ୍ରୀ ସୁମନ। ତେବେ ସୁମନକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଅନେକ ସିରିଏଲ ଆଉ ମ୍ୟୁଜିକ୍ ଭିଡ଼ିଓରେ ସେ ଅଭିନୟ କରିଛନ୍ତି। ତା ସହିତ ସିରିଏଲରେ ସେ ଖଳନାୟିକା ଚରିତ୍ରରେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ସୁମନ। ତେବେ ବର୍ତ୍ତମାନ ସମୟରେ ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି, ଯାହାର ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ତମନ୍ନା। ତେବେ ତମନ୍ନାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସେ ହେଉଛନ୍ତି ସିନେମା ଅଭିନେତ୍ରୀ, ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ତମନ୍ନା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି। ତେବେ ତାଙ୍କ ବାହାଘରକୁ 2 ବର୍ଷ ପୁରିଗଲାଣି। ବର୍ତ୍ତମାନ ସମୟରେ ସେ ଖୁସି ଖବର ଦେଇଛନ୍ତି ଆଉ ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଆଉ ସେଥିପାଇଁ ମଧ୍ୟ ସେ ବେଶ ଖୁସି ଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଏଲିନାକୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ମଧ୍ୟ ବର୍ଷେ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେ ମଧ୍ୟ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତେବେ ସେ ମଧ୍ୟ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି, ଏଥିପାଇଁ ସେ ବେଶ ଖୁସି ଥିବାର ମଧ୍ୟ ନଜରରେ ଆସିଛନ୍ତି। ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏହିସବୁ ଅଭିନେତ୍ରୀମାନେ ମା ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଅଭିନେତ୍ରୀଙ୍କ ଅଭିନୟ ସବୁଠୁ ବେଶୀ ଭଲ ଲାଗେ, ନିଶ୍ଚିତ ରେଡ଼୍ ହାର୍ଟ ଦେଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।